ବରମୁଣ୍ଡା ବସଷ୍ଟାଣ୍ଡର ହେବ ନବକଳେବର। 160 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ହେବ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। 2 ବର୍ଷରେ ସରିବ କାମ। ସରକାରଙ୍କ ନିଷ୍ପତ୍ତିକୁ ଯାତ୍ରୀ ଓ ବସ୍ ମାଲିକ ସଂଘ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ସୂଚୀରେ ସାମାନ୍ୟ ପରିବର୍ତ୍ତନ। ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚି ସିଧା ଯିବେ ବ୍ରହ୍ମପୁର। ଗୋଳାବନ୍ଧ ଆର୍ମି କଲେଜରେ ରାତ୍ରି ଯାପନ। ଶନିବାର କାର୍ଯ୍ୟକ୍ରମରେ ଯୋଗଦାନ। ବିପଦରେ ଶ୍ରୀଲିଙ୍ଗରାଜ ମନ୍ଦିର। ଦଧି ନଉତିରେ ଫାଟ, ଉଦ୍ବେଗ ପ୍ରକାଶ କଲେ ଦେବୋତ୍ତର କମିଶନର। ରକ୍ଷଣାବେକ୍ଷଣରେ ଅବହେଳା ନେଇ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି। କାଲି ଓସିଏ ନିର୍ବାଚନ। ସକାଳ 11:30ରୁ ଦିନ 2ଟା ପର୍ଯ୍ୟନ୍ତ ଭୋଟିଂ। ଗଣତି ପରେ ସନ୍ଧ୍ୟାରେ ଫଳ। ଜେଲ୍ରେ ଥାଇ ମଧ୍ୟ ଭୋଟ ଦେବେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପ୍ରସଙ୍ଗ। ଜମି ଅଧିଗ୍ରହଣ ପାଇଁ ନୋଟିସ୍ ପରେ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ। କହିଲେ, ଥଇଥାନ ନ କଲେ ଛାଡ଼ିବୁନି ଭିଟା ମାଟି। 75 ମିଟର ପରିଧିର 5ଟି ମୌଜାରେ ଲାଗିଲା ନୋଟିସ୍।